ଆଜିଠାରୁ ଆରମ୍ଭ ହୋଇଛି ସ୍କୁଲରେ ନାମଲେଖା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ନାମଲେଖା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ତେବେ ଅଧିକ ସୂଚନା ପାଇଁ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମି, ଆଜିଠାରୁ ନାମଲେଖା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଆଗରୁ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା, ମନ୍ତ୍ରୀ ମଧ୍ୟ କହିଥିଲେ କି କିଭଳି ଭାବରେ ଏହି ସମୟରେ ନାମଲେଖା ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ଦିଆଯାଇଛି ଗୋଟେ ସମୟସୀମା। ଏହି ସମୟସୀମା ଭିତରେ ନାମଲେଖା ହେବ ଏବଂ ତା ପରଠାରୁ କେବେ ସ୍କୁଲ ଖୋଲିବ ସେ ନେଇ ବିଭାଗ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯିବ। କ'ଣ ରହିଛି ବାଲେଶ୍ୱର ଚିତ୍ର, କିଭଳି ଆଡମିସନ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ ଉଦିତ, ଆଜି ପ୍ରଥମ ଦିନରୁ ଯେଉଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରୁ ଆମେ ଦେଖିଛୁ ବିଶେଷ କରି ଯେଉଁ ବେସରକାରୀ ସ୍କୁଲମାନଙ୍କରେ ଅଧିକ ଭିଡ଼ ଜମିଛି ଏବଂ ସରକାରୀ ବେସରକାରୀ ଉଭୟ ସ୍କୁଲରେ ଯଦିଓ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି, ତେଣୁ ସକାଳୁ ସକାଳୁ ଯେହେତୁ 7ଟାରୁ 10ଟା ମଧ୍ୟରେ ଯେଉଁ ଯେଉଁ ସ୍କୁଲରେ ଗୁଡ଼ିକ ଖୋଲିଥିଲା, ସେସବୁ ସ୍କୁଲମାନଙ୍କରେ ଆଜି ଦେଖୁଛୁ ଖାସ କରିକିନା ନାମଲେଖା ପାଇଁ ଲମ୍ବା ଲାଇନରେ ଦେଖନ୍ତୁ ଆପଣମାନେ ଛିଡ଼ା ହେଇଛନ୍ତି ଲୋକମାନେ, ଯେଉଁମାନେ ବିଶେଷ କରି ସୋସିଆଲ ଡିଷ୍ଟାନ୍ସିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖିବା ପାଇଁ ଏବଂ ସାନିଟାଇଜେସନ୍ ପ୍ରୋଗ୍ରାମକୁ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଏହା ସହିତ ଯେଉଁମାନେ ସାନିଟାଇଜ ହେବା ସହିତ ସ୍କୁଲ ଭିତରକୁ ଆସୁଛନ୍ତି, ସେମାନେ ଆଡ଼ମିସନ୍ କରିବା ପାଇଁ କାଉଣ୍ଟରରେ ମଧ୍ୟ ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ କିଛି ଲୋକ ଛିଡ଼ା ହେଇଛନ୍ତି ସେମାନଙ୍କର ପିଲାମାନଙ୍କର ଆଡ଼ମିସନ୍ କରିବା ପାଇଁ। ତେବେ ମୋ ସହିତ ଜଣେ ଅଭିଭାବକ ଅଛନ୍ତି, ମୁଁ ଭାବୁଛି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣ ଆସିଛନ୍ତି, ପ୍ରକୃତରେ କାହାର ଆଡ଼ମିସନ୍ ପାଇଁ ଆସିଛନ୍ତି ଏବଂ କେତେ ସମୟ ଧରି ଅପେକ୍ଷା କଲେଣି, କେମିତି ଆଡ଼ମିସନ୍ ହେଲାଣି କି ନାହିଁ?
ମୁଁ ଆସିଛି ମୋ ଝିଅର କ୍ଲାସ୍ 6ରୁ 7 ଆଡ଼ମିସନ୍ ହେବ, ଆଡ଼ମିସନ୍ ପାଇଁ ଆସିଛି। ଅଧଘଣ୍ଟା ଧରି ଅପେକ୍ଷା କରିଥିଲି। ତ ଆମର ସ୍କୁଲ ତରଫରୁ ତାଙ୍କର ଯେମିତି ସୋସିଆଲ ଡିଷ୍ଟାନ୍ସ ଲାଇନ୍ରେ କି ସାନିଟାଇଜିଂ କରିବା କଥା, ସେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେସବୁ ଆମେ କରି ଆମେ ଲାଇନ୍ରେ ଛିଡ଼ା ହେଇଛୁ।
କେତେ ସମୟ ଧରି ଅପେକ୍ଷା କଲେଣି ସାର୍, ଏବଂ କ'ଣ ପୁରା କେମିତି ଚାଲିଛି ପ୍ରୋସେସ୍, ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ କେତେ ସମୟ ଧରି ହେଲାଣି ଏବଂ ଆଉ କେତେ ଲୋକ ଛିଡ଼ା ହେଇଛନ୍ତି?
ଅଧଘଣ୍ଟା ଧରି ମୁଁ ଛିଡ଼ା ହେଇଛି। ଲୋକ କିଛି ଅଛନ୍ତି, ଲାଇନ୍ରେ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନୋଜ୍ ମାସ୍କ ସାନିଟାଇଜିଂ ଫାନିଟାଇଜିଂ ହେଇକି ସବୁ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ବି ଆସିଛନ୍ତି, କାହାର ଆଡ଼ମିସନ୍ ପାଇଁ ଆସିଛନ୍ତି?
ଆଜ୍ଞା, ମୋ ଭାଇର ଆଡ଼ମିସନ୍ ପାଇଁ ଆସିଛି। ଏଠି ସୋସିଆଲ ଡିଷ୍ଟାନ୍ସିଂ ଭଲ ଆଡ଼ମିସନ୍ ଚାଲିଛି।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଭାଇ?
9 କ୍ଲାସ୍।
9 କ୍ଲାସ୍। ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। କାଉଣ୍ଟରରେ ପୁରା ଲମ୍ବା ଲାଇନ୍ରେ ମହିଳାମାନେ ମଧ୍ୟ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍, ଆପଣ ଆଡ଼ମିସନ୍ ପାଇଁ ବୋଧହୁଏ ଆସିଛନ୍ତି, ଛୁଆର କ'ଣ ଆଡ଼ମିସନ୍ କେତେ ବାଟ ଗଲାଣି ଏବଂ କେତେ ସମୟ ଧରି ଆପଣଙ୍କ ଅପେକ୍ଷା କରିଛନ୍ତି?
ମୁଁ 15-20 ମିନିଟ୍ ହେଲା ଛିଡ଼ା ହେଇଛି। ମୋ ଆଗରୁ ଜଣେ ଭାଇ କରିକି ଗଲେ ଆଡ଼ମିସନ୍, ତାପରେ ମୁଁ ଛିଡ଼ା ହେଇଛି। 8 କ୍ଲାସ୍ର ଝିଅର ଆଡ଼ମିସନ୍।
ଝିଅର ଆଡ଼ମିସନ୍ ପାଇଁ ଆସିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆମେ ଦେଖୁଛୁ ଖାସ କରିକିନା ଶିଶୁ ମନ୍ଦିରମାନଙ୍କରେ ବେଶୀ ଭିଡ଼ ଜମିଛି। ମୋ ସହିତ ଅଛନ୍ତି ସ୍କୁଲର ଯିଏକି ସମ୍ପାଦକ ଅଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି, ସରକାରୀ ବିଜ୍ଞପ୍ତି ଯଦି ଆଜିଠାରୁ ପ୍ରକାଶ ପାଇଛି, ପ୍ରଥମ ଦିନରୁ ଆପଣଙ୍କ ସ୍କୁଲ ଆମେ ଦେଖୁଛୁ ଅଧିକ ଭିଡ଼ ଜମିଛି, ଏହାର କାରଣ କ'ଣ? ଏବଂ ଦ୍ୱିତୀୟ କଥା ହେଉଛି ଯେ କୋଭିଡ଼-19 ପାଇଁ କିଭଳି ଭାବରେ ପ୍ରିକସନ୍ ମେଜର ନିଆଯାଇଛି ଆପଣଙ୍କ ସ୍କୁଲ ପରିସରରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଆସୁଛନ୍ତି?
ଦେଖନ୍ତୁ, ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଇଏ ଆମର ଯେଉଁ ପ୍ରାଦେଶିକ ସ୍ତରରେ ଯେଉଁ ଆମର ରହିଛି ଶିକ୍ଷା ବିକାଶ ସମିତି ଓଡ଼ିଶା, ତାଙ୍କ ତତ୍ତ୍ୱାବଧାନରେ ରହିଲେ ମଧ୍ୟ ବି ସିଧାସଳଖ ଓଡ଼ିଶା ସରକାରଙ୍କର ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ବିଷୟରେ ବିବେଚନା କରାଯାଏ। ସରସ୍ୱତୀ ଶିଶୁ ମନ୍ଦିର ବିଶେଷ କରି ବାଲିଆ ପାଇଁ ଆମର ବହୁତ ଲୋକଙ୍କର ଆଗ୍ରହ ଥାଏ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ାଇବା ପାଇଁ। ସେଥିପାଇଁ ଯେହେତୁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଜୁନ୍ 8 ତାରିଖରୁ ଜୁଲାଇ 15 ତାରିଖ ଭିତରେ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ, ସେଥିପାଇଁ ଆଜି ସକାଳଠାରୁ 7ଟା ଠାରୁ ଆମ ପାଖରେ ବହୁତ ଅଭିଭାବକ ଜମା ହେଇଥିଲେ। ଆମେ ବର୍ତ୍ତମାନ ସୁଦ୍ଧା 35ରୁ 40 ଜଣ ଅଲରେଡ଼ି ଆମର ସରିଗଲାଣି, ଆଡ଼ମିସନ୍ ସରିଗଲାଣି। ସମସ୍ତ ଅଭିଭାବକ ଶୃଙ୍ଖଳାର ସହିତ ଆସିଛନ୍ତି ବିଦ୍ୟାଳୟ ତରଫରୁ।
ଖାସ କରିକି ଯଦି କରୋନା ପାଇଁ ଆପଣ ଯେଉଁ ପ୍ରିକସନ୍ ମେଜର ନେବା କଥା, କ'ଣ ସବୁ ନେଇଛନ୍ତି ଆଡ଼ମିସନ୍ ବେଳେ?
ଦେଖନ୍ତୁ, କରୋନା ପାଇଁ ପ୍ରଥମ ଜିନିଷ ହେଉଛି ଯେଉଁ ଆମର ସାନିଟାଇଜ୍ କରିବା କଥା, ଯେଉଁ ବ୍ୟବସ୍ଥା ସ୍କୁଲ କ୍ୟାମ୍ପସ୍ ଭିତରକୁ ଭଲ ଭାବରେ ତାକୁ ପରିଷ୍କାର କରାହେଇଛି। ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ବି ଆମେ ହାତରେ ବର୍ତ୍ତମାନ ସାନିଟାଇଜର ଦେଇକି ବର୍ତ୍ତମାନ ତାକୁ ଇଏ କରାହେଉଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମେ ସବୁ ତାଙ୍କୁ ମାର୍କ କରିଛୁ ଏବଂ ମାର୍କ ଅନୁଯାୟୀ ମଧ୍ୟ ବି ସେମାନେ ସମସ୍ତେ ଛିଡ଼ା ହେଉଛନ୍ତି। କୌଣସି ଅସୁବିଧା ନାହିଁ, ସମସ୍ତ ଯେଉଁମାନେ ଆସୁଛନ୍ତି ଶୃଙ୍ଖଳାର ସହିତ ମାନୁଛନ୍ତି।
ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଆପଣ ଦେଖେଇବେ। ଯେଉଁମାନେ ଛିଡ଼ା ହେଇଛନ୍ତି ଖାସ କରିକିନା ଆଡ଼ମିସନ୍ ପାଇଁ, ତାଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଏହା ସହିତ ଯେହେତୁ ମୁଁ ଯେଉଁ କଥା କହୁଥିଲି ଯେ ରାଜ୍ୟ ସରକାରଙ୍କର ଆଜିଠାରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାକୁ ଆଖିରେ ରଖିକିନା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲମାନଙ୍କରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖାସ କରିକିନା ସାନିଟାଇଜେସନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଏହା ଛଡ଼ା ଯେ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ କିଭଳି ଭାବରେ ମେଣ୍ଟେନ୍ କରାଯାଇ ଆଡ଼ମିସନ୍ କରାଯାଇପାରିବ, ଆପଣ ଜାଣିଥାନ୍ତି ଯେ ଜୁଲାଇ ମାସ
ଅନୁସାରେ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ।
ଚାଲିଛି, ତା ଭିତରେ ସାମାଜିକ ଦୂରତା ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।